ହେଇଥିତା ବେଲେ ଭଲ ହେଇଥିତା। ଏତେ ଖରାରେ ନିର୍ବାଚନ ହଉଛେ, ନିର୍ବାଚନୀ ସଭାରେ ଆପଣମାନଙ୍କୁ ଆସିବାକୁ ପଡୁଛେ। ଇନ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏଇ ନିର୍ବାଚନ ମଣ୍ଡଳୀର ପ୍ରତିନିଧିତ୍ୱ କରୁଥିଲେ, ଡାକ୍ତର ଦେବେନ୍ଦ୍ର ପ୍ରଧାନ ମଧ୍ୟ ଏଇ ଅଞ୍ଚଳର ପ୍ରତିନିଧିତ୍ୱ କରୁଥିଲେ। ଏବଂ ମୋର ସୌଭାଗ୍ୟ है, ଭଗବାନଙ୍କର ଆଶୀର୍ବାଦ है, ଆପଣମାନଙ୍କର ଆଶୀର୍ବାଦ है ଯେ ସଂସଦ ହେବାଟା ତ ସ୍ୱାଭାବିକ ଭାବରେ ଭାଗ୍ୟବାନର କାମ है, କିନ୍ତୁ ଲଖନପୁର ଅଞ୍ଚଳର ସଂସଦ ହେବାଟା ସ୍ୱତନ୍ତ୍ର ଭାବରେ ଭାଗ୍ୟବାନ ଲୋକଙ୍କ ଲାଗି ହିଁ ସମ୍ଭବପର ହେ। ଏ ଅଞ୍ଚଳ ଓଡ଼ିଶାର ପ୍ରଦେଶର ସଭାପତି ଥିଲି ମୁଇଁ। ଓଡ଼ିଶାର 314ଟା ବ୍ଲକ ଅଛି। 314ଟା ବ୍ଲକକେ ପାଖୁ ଦେଖିବାର ଲାଗି ମୋତେ ସୌଭାଗ୍ୟ ମିଳିଛି। 116ଟା ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନ ଅଛି ଓଡ଼ିଶାରେ। ସେ 116ଟା ସହରୀ ଅଞ୍ଚଳକେ ଦେଖିବାର ଲାଗି ମୋତେ ସୌଭାଗ୍ୟ ମିଳିଛି। ଏବଂ ଜୀବନରେ ସବୁବେଳେ ମୋର ବେଦନା ଆଏ ଯେ 314ଟା ବ୍ଲକ ଭିତରୁ ଓଡ଼ିଶାର ଯଦି ଓଡ଼ିଶାର ସବୁଠାରୁ ପଛୁଆ ଅଞ୍ଚଳ କେନ୍ ଅଞ୍ଚଳ ହେ, ବଡ଼ ଅଞ୍ଚଳ ହେ, ସବୁଠାରୁ ବଡ଼ ବ୍ଲକ ହେ, ଆଉ ସବୁଠାରୁ ପଛୁଆ ଅଞ୍ଚଳ ହେ, ଯେନ୍ ଅନଗ୍ରସରତା ଅଛେ, କେନ୍ଟା ପଚାରିଲେ ସେଟା ବି ଲଖନପୁର ହେ। ଏଟା 70-75 ବର୍ଷ ହେଇଗଲା ସ୍ୱାଧୀନତାର, ଗୋଟେ ବର୍ଷ ଦୁଇ ବର୍ଷ ନୁହେଁ, ସ୍ୱାଧୀନତାର 75 ବର୍ଷ ହେଇଗଲା। ଧନ୍ୟବାଦ ଦେବା କଥା ଆଜି ବି ମନେ ପକାଇବା ଲାଗି ଚାହୁଁଛେ, ଯଦି 75 ବର୍ଷ ଭିତରେ ଇ ଅଞ୍ଚଳରେ ସବୁଠାରୁ ବଡ଼ କାମ କେନ୍ଟା ହେଲା, ତାହେଲେ ଝାରସୁଗୁଡ଼ା, ବେଲପାହାଡ଼, ଲଖନପୁର ଦେଇକରି ଯେନ୍ କନକତୋରାକେ ଜାତୀୟ ରାଜପଥ ହେଲା, ମତେ ଲାଗୁଛେ 75 ବର୍ଷ ଭିତରେ ସବୁଠାରୁ ବଡ଼ କାମ ହେ। ଆଜି ଆମେ ମନେ ପକାଉଛୁ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ। ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଇନ ସାଂସଦ ଥିଲେ, ତାଙ୍କର ସମୟରେ ମଧ୍ୟ ଗୁଡ଼ିଏ ଉନ୍ନୟନମୂଳକ କାମ ଇନ ହେଲା। ଆଜି ଖାଲି ଆପଣମାନଙ୍କୁ ମୁଁ ମନେ ପକାଇବା ଲାଗି ଚାହୁଁଛେ ଯେ ଏଟା ବୁଡ଼ି ଅଞ୍ଚଳ ହେ। 48-49 ମସିହାରେ ଯେତେବେଳେ ହୀରାକୁଦ ବନ୍ଧ ନିର୍ମାଣ କଲେ, ସେ ସମୟରେ ଆଜି ଯେନ୍ତା ଟେଲିଭିଜନର ଭାଇମାନେ ଆଇଛନ୍ ମାନେ ନାଇଁ ଥାଇ, ଗଣମାଧ୍ୟମ ନାଇଁ ଥାଇ, ମାନବ ଅଧିକାର କମିଶନ ନାଇଁ ଥାଇ, କୋର୍ଟ କଚେରୀ ନାଇଁ ଥାଇ ଏବଂ କଷ୍ଟ, ଦୁଃଖ ଏବଂ ଅତ୍ୟାଚାର ଦେଖିବାର ଲାଗି ବି କେହି ନାଇଁ ଥାଇ। ଶହ ଶହ ସଂଖ୍ୟାରେ ଟ୍ରକ୍ ଲଗାଲେ, ଜବରଦସ୍ତି ଲୋକଙ୍କୁ ବାଦ ସମାପ୍ତ। ଇଏ ସବୁ ବିଷୟ 8 ବର୍ଷ ଭିତରେ ଯେନ୍ ହେଲା, ଆମକୁ କୁହାହେଇଛେ 1 ତାରିଖରୁ, ମୁଇଁ ଆପଣମାନେ ଟିକେ ମନ ଦେଇକି ଶୁଣୁন, ଆମକୁ କୁହାହେଇଛେ 1 ତାରିଖରୁ ନିଜ ନିଜର ପାର୍ଲାମେଣ୍ଟ କ୍ଷେତ୍ରରେ ଯେନ୍ ଯେନ୍ ଜାଗାରେ ସବୁଠାରୁ ଦୁର୍ବଳ ବୁଥ ଆଏ, ଯେନ୍ ଜାଗାରେ ଭାରତୀୟ ଜନତା ପାର୍ଟିକେ ଅତୀତରେ ଭୋଟ ନାଇଁ ମିଲି, ସେନ୍ତା 100ଟା ବୁଥକେ ଚିହ୍ନଟ କର ଏବଂ ସେ ବୁଥକେ ମଜବୁତ କର। 3 ଦିନ ହେଲା ନା ମୋର ସହଯୋଗୀ ମାନେ ବସିଛନ୍। ସାତ ସାତଟା ବିଧାନସଭା ହେ ବରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀର, ସେମାନେ ତାଲିକା ତିଆରି କରୁଛନ୍। ବରଗଡ଼ ନିର୍ବାଚନ ବା ଲୋକସଭା ନିର୍ବାଚନ ମଣ୍ଡଳୀର ସାତଟା ବିଧାନସଭା ଭିତରୁ ଦୁର୍ବଳ ବୁଥ କେନ୍ କେନ୍ଟା। ଆପଣମାନଙ୍କୁ ମୁଁ ଆଜି ଆନନ୍ଦର ସହିତ କହିବା ଲାଗି ମୋତେ ସୌଭାଗ୍ୟ ମିଳିଛେ ଯେ ସାରା ଲୋକସଭା ନିର୍ବାଚନ ମଣ୍ଡଳୀରେ ଯଦି କେନ୍ ବିଧାନସଭାରେ ଗୋଟେ ବି ଦୁର୍ବଳ ବୁଥ ଭାରତୀୟ ଜନତା ପାର୍ଟିର ନାଇଁନ, ସେଟା ହଉଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ସବୁ ବୁଥରୁ ଭାରତୀୟ ଜନତା ପାର୍ଟିର 2019 ମସିହାରେ ନରେନ୍ଦ୍ର ମୋଦୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ କରିବା ଲାଗି ଭୋଟ ପଡ଼ିଥିଲା। ଆଉ ବ୍ରଜରାଜନଗର ଗୋଟେ ଏଇଭଳିଆ ନିର୍ବାଚନ ମଣ୍ଡଳୀ ଯାଏ, ସାରା ଓଡ଼ିଶାରେ ସବୁବେଳେ ନିର୍ବାଚନ ହଉ କି ନିର୍ବାଚନ ନାଇଁ ହଉ, ସାରା ଓଡ଼ିଶାକେ ସମ୍ବାଦ ଦେବାର ଲାଗି, ବାର୍ତ୍ତା ଦେବାର ଲାଗି ସବୁଠାରୁ ଶ୍ରେଷ୍ଠ ନିର୍ବାଚନ ମଣ୍ଡଳୀ ହଉଛି ବ୍ରଜରାଜନଗର। ଇନ ଇନ୍ତା ନିର୍ବାଚନ ମଣ୍ଡଳୀ ଆଏ ଯେ ଓଡ଼ିଶାରେ ଯେତେବେଳେ ଲୋକ, ସାରା ଓଡ଼ିଶାର ଲୋକ ଗୋଟେ ନିର୍ଦ୍ଦିଷ୍ଟ ପାର୍ଟିକେ ଭୋଟ ଦେସନ୍।
We freshly bake with love all day, every day. Royal Bakery, Kali Mandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.
ବ୍ରଜରାଜନଗରରୁ ଆରମ୍ଭ ହେଲେ ଯାଇକରି ସଫଳ ହବା। 2024ରେ ସିଧା ଆପଣମାନେ ଭୋଟ ଦେଇଥିବେ, 2024ରେ ସିଧା ଭୋଟ ଦେଇଥିବେ। ଆପଣ ନାଇଁ ଭାବୁନ୍ ଯେ ଏଇ ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗର ଲାଗି ଇମ୍ପୋର୍ଟାଣ୍ଟ ହେ। ଇ ବାଇ ଇଲେକ୍ସନ ସାରା ଓଡ଼ିଶାର ଭାଗ୍ୟ ଲାଗି ଇମ୍ପୋର୍ଟାଣ୍ଟ ହେ। ଆପଣମାନେ ଭୋଟ ଦେବେ, ଅନ୍ୟ ନିର୍ବାଚନ ମଣ୍ଡଳୀ ବରଗଡ଼ର ଭୋଟର ମାନେ ଭୋଟ ନାଇଁ ଦିଅନ୍, କଟକ, ବ୍ରହ୍ମପୁର, ବାଲେଶ୍ୱରର ଭୋଟର ମାନେ ଭୋଟ ନାଇଁ ଦିଅନ୍, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ ଯେ ଐତିହାସିକ ବ୍ରଜରାଜନଗରରୁ ଇ ନିର୍ବାଚନର ଫଳ କାଣା ହବା। ସମସ୍ତେ ଅପେକ୍ଷା କରୁଛନ୍, 4 କୋଟି ଓଡ଼ିଶା ଲୋକ ଅପେକ୍ଷା କରିଛନ୍। ଆଉ ଆପଣ ଲେଖି ରଖିଥାଉନ୍, 2022 ଉପନିର୍ବାଚନ ଯଦି ଭାରତୀୟ ଜନତା ପାର୍ଟି ବ୍ରଜରାଜନଗରରୁ ଜିତିଲା, 2024ରେ ସହଜରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହବା।
ସୁଯୋଗ ଆମର ହାତରେ ଅଛି। ନିର୍ବାଚନ 2 ବର୍ଷ ପରେ ପୁଣି ଥରେ ନିର୍ବାଚନ ହେବା। ଭଉଣୀ ରାଧାରାଣୀ ପଣ୍ଡା ଆଗରୁ ବି ଇନ ବିଧାୟିକା ଥିଲେ। ବିଗତ ନିର୍ବାଚନରେ ମୋର ଦୁର୍ଭାଗ୍ୟ ଯେ ଗୋଟେ ସଂସଦ ଜିତିଲେ, ସାତଟା ଯାକ ବିଧାନସଭାରେ ହାରିଲୁ ଆମେ। ବରଗଡ଼ର 5, ଝାରସୁଗୁଡ଼ାର 2, 7 ବିଧାନସଭା ହାରିଲୁ। ସବୁ ବିଜୁ ଜନତା ଦଳ ଜିତିଲେ। ଆପଣଙ୍କର ଆଶୀର୍ବାଦରେ ଏକଲା ସଂସଦ ଭାବରେ ମୁଁ ଜିତିଲି। ଯଦି ଦୁଇ ତିନିଟା ବିଧାୟକ ଜିତିଥିତେ ବେଲେ ଭଲ ହେଇଥିତା କି ନାଇଁ ହେଇଥିତା? ମୋର ତାକତ ବଢିଥିତା କି ନାଇଁ ବଢିଥିତା? 2019ରେ ସମ୍ଭବପର ନା ହେଲା ନା ହେଲା, 2022ରେ ସୁଯୋଗ ଆସିছে ଉପନିର୍ବାଚନ ମାଧ୍ୟମରେ। ଆପଣମାନଙ୍କୁ ମୁଇଁ ନିବେଦନ, ତାଙ୍କର ଆଶୀର୍ବାଦ ଦରକାର। ଯୁବକ ଭାଇମାନେ ଯେନ୍ମାନେ ଅଛନ୍, ତାଙ୍କର ସହଯୋଗ ଦରକାର। ଥରେ ମା ମାନଙ୍କର ଆଶୀର୍ବାଦ ମିଳୁ, ବୋବା କକା ମାନଙ୍କର ଆଶୀର୍ବାଦ ମିଳୁ, ଯୁବକ ଭାଇମାନଙ୍କର ସହଯୋଗ ମିଳୁ। ଆମେ ବ୍ରଜରାଜନଗର ଏବଂ ଝାରସୁଗୁଡ଼ା ଏବଂ ତାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଇତିହାସକୁ ପରିବର୍ତ୍ତନ କରି ଆମେ ପ୍ରମାଣିତ କର୍ମା। ଥରେ ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିকে ସୁଯୋଗ ଦଉନ୍, ବିଜୁ ଜନତା ଦଳକେ, ସରକାରୀ ଦଳକେ ନିର୍ବାଚନରେ ପରାସ୍ତ କରୁନ୍, ଏତିକି ନିବେଦନ କରିବା ଲାଗି ଯାଇଥିଲି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି।